ଅଗ୍ରଜ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନୁହେଁ ସ୍ୱାମୀ। ତମେ କିଛି ସୁମିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଯଥା। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଏହି କ୍ଷଣ ସେ ବନ ମଧ୍ୟରୁ ସେ ସୁନିଷ୍ଟ ଫଳ ଗୁଡ଼ିକ ଆଣି ଆସିବେ ପ୍ରଭୁ। ମତେ ଆଦେଶ କରନ୍ତୁ ପ୍ରଭୁ, ଆଦେଶ।
ଦିବ୍ୟ ପଞ୍ଚବଟୀର ଶୋଭାରାଶିକୁ ଆମେ ଦୁହେଁ ମନ ଭରି ଉପଭୋଗ କରିପାରିବି।
ତାହେଲେ ଚାଲ ପ୍ରାଣେଶ୍ୱର।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ କୁସୁମ ବେନି ଗୋ ଚନ୍ଦ୍ରାନନୀ,
ଦେଖୁଛି ତ ପ୍ରାଣେଶ୍ୱର, କେତେ ଯେ
ତୁହେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ।
ଶୁଣ ମୋର ଗଲା ମାଲ ତୋଲି ଦିଅ ମତେ, ହେ ଦୁଇ ଫୁଲ ହେ ରଘୁବୀର। ରଖିବି ମୋର କୁଟୀର ହେ ରଘୁବୀର। ଅପୂର୍ବ ବନ ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ହେ ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର। କେତେ ଯେ ବନ ଘର ହେ ପ୍ରାଣେଶ୍ୱର।
ତହୁଁ ସୀତା କର ଧରି ଗହନ ବନ, ଗଲେ ଚାପ ଧାରି ସେ ଘୋର ବନ। ବୋଲନ୍ତି କହେ ମଦନ ସେ। ଦେବୀ ଜାନକୀ, ସତରେ ସତରେ ଏ ପଞ୍ଚବଟୀରେ ଅପୂର୍ବ ମାଦକତା ଭରି ରହିଛି ଦେବୀ।
ହଁ ପ୍ରାଣନାଥ,
ଏବେ ଆମେ ପଞ୍ଚବଟୀର ମଧ୍ୟଭାଗରେ ଉପନୀତ। ଦେଖ
ତାହେଲେ ଏଇ ସେ ପଞ୍ଚବଟୀ କନ୍ଦର।
କି ଅପୂର୍ବ ଶୋଭାରାଶି। ହଁ ଦେବୀ, ସେଇ ତ ଦେଖିପାରୁଛ ସେଇ ପଞ୍ଚବଟ, ସେଇ ପଞ୍ଚବଟର ସମାହାର ହିଁ ହେଉଛି ପଞ୍ଚବଟ। ଧନ୍ୟ ଧନ୍ୟ ହେ ମୁନିଶ୍ରେଷ୍ଠ, ଆପଣଙ୍କର ଦିଗ୍ଦର୍ଶନ। ଦେବୀ ଜାନକୀ, ମତେ ଲାଗୁଛି ମୋ ବନବାସ ଜୀବନର ଲକ୍ଷ୍ୟ ଏହି ପଞ୍ଚବଟୀରେ ହିଁ ସମ୍ପାଦିତ ହେବ ନା କଣ କହ?
ହଁ ପ୍ରାଣେଶ୍ୱର, ସତରେ ପ୍ରାଣେଶ୍ୱର। ଚାଲ ତାହେଲେ ଆଉ କିଛି କ୍ଷଣ ଆଗକୁ ଗମନ କରିବା ପାଇଁ।
ଅବଶ୍ୟ ଅବଶ୍ୟ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ମନେ ରାମ।
ହରସ ମନେ ବୁଲନ୍ତି ବନେ ସୀତା ସଙ୍ଗତେ ହରଷ ମନେ।
ସେ ସଜଫୁଟା ଫୁଲର କାନ୍ତି। ଏବେ କୁହ ଦେବୀ, କେଉଁ ପୁଷ୍ପରେ ତୁମର ଶ୍ରଦ୍ଧା ବଳିଛି?
ସେଇ କୁସୁମ ଟଗର, ମଲି ମାଳତୀ, ଜୁଇ କଢ଼ି ପ୍ରାଣେଶ୍ୱର।
ଠିକ ଅଛି ଦେବୀ। ବନ ଫୁଲ ତୋଳି ପ୍ରଭୁ ଚାପ ଧରି, ବନ ଫୁଲ ତୋଳି ପ୍ରଭୁ ଚାପ ଧରି ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେ, ଚନ୍ଦ୍ରମା ବଦନୀ ଜାନକୀର ବେ, ଦିଶିଲା ଅତ୍ୟନ୍ତ ଶୋଭା।
ହଁ ପ୍ରାଣନାଥ।
ବହୁ କାଳ ହେଲା ଭ୍ରାତା ଲକ୍ଷ୍ମଣ ଯାଇଛନ୍ତି ସୁମିଷ୍ଟ ଫଳମୂଳର ଅନ୍ୱେଷଣରେ।
ସେ ଫେରିବା ଆଗରୁ ଆଉ ଟିକେ ବନ ଭିତରକୁ ଗମନ କରିବା ଚଳ ପ୍ରାଣେଶ୍ୱର।
ସତରେ ଦେବୀ, ଆଜି ମତେ ସେଦିନ ଅଯୋଧ୍ୟାର କଥା ପଡ଼ିଯାଉଛି। ମୁଁ ତୁମକୁ କେତେ ମନା କରିଥିଲି ମୋ ସାଙ୍ଗରେ ବନଗାମୀ ନ ହେବା ପାଇଁ, କିନ୍ତୁ ମୁଁ ଆଜି ଜାଣିପାରୁଛି ତମର ସେଇ ଜିଦ୍ ପଛରେ ଥିଲା କେଉଁ ଏକ ରହସ୍ୟ।
ସେ ଅଯୋଧ୍ୟା ରାଜମହଲରେ ଥିଲେ କେବେ ହେଲେ ଏଇ ମଧ୍ୟ ଏତେ ସୁନ୍ଦର ପଞ୍ଚବଟୀ, ଏତେ ସୁନ୍ଦର ଅରଣ୍ୟ କେବେ ଦେଖିନଥାନ୍ତି ପ୍ରାଣେଶ୍ୱର।
ତୁମେ ଠିକ କହିଛ ଦେବୀ, ଅବଶ୍ୟ ଠିକ କହିଛ।
ଦେଖ ଦେଖ, ଏ କେତେ ସୁନ୍ଦର ବନ। ଦେଖ ହେ ଶ୍ରୀରାମ, ଏ ଘୋର ଅରଣ୍ୟ, କି ସୁନ୍ଦର ଦିଶେ ପଞ୍ଚବଟୀ ବନ ପୁଲିନ କାନନ। ଦେଖ ହେ ଶ୍ରୀରାମ, ଏ ଘୋର ଅରଣ୍ୟ, କି ସୁନ୍ଦର ଦିଶେ ପଞ୍ଚବଟୀ ବନ ପୁଲିନ କାନନ।
ହଁ ଦେବୀ।
ମୟୂର